କିଛି ଘଣ୍ଟାର ବର୍ଷାରେ ବେହାଲ ହୋଇପଡୁଛି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏମିତିକି ଡାକ୍ତରଖାନାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ୱାର୍ଡରେ ବର୍ଷା ପାଣି ସହିତ ନର୍ଦ୍ଦମା ପାଣି ଏକତ୍ରିତ ହୋଇ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଫଳରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ବାଧ୍ୟ ହୋଇ ଆଣ୍ଠୁଏ ନର୍ଦ୍ଦମା ପାଣିରେ ପଶି ବିଭିନ୍ନ ବିଭାଗକୁ ଯାଉଛନ୍ତି। ଗତକାଲି ସକାଳୁ ମୌସୁମୀ ବର୍ଷା ଯୋଗୁଁ ବୌଦ୍ଧ ଡାକ୍ତରଖାନା ପରିସର ବେହାଲ ହୋଇପଡ଼ିବା ସହିତ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଏସ୍ଏନ୍ସିୟୁ ୟୁନିଟ୍, ରକ୍ତ ପରୀକ୍ଷା unit, X-ray unit, ultrasound unit ଭଳି ବିଭିନ୍ନ ୱାର୍ଡରେ ବର୍ଷା ପାଣି ଓ ନର୍ଦ୍ଦମା ପାଣି ଯୋଗୁଁ ସାଧାରଣ ଲୋକଙ୍କ ସହିତ ରୋଗୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗୋଟିଏ ପଟେ ବୌଦ୍ଧରେ ନୂତନ ଡାକ୍ତରଖାନା କୋଠା ନିର୍ମାଣ ସରି ଉଦ୍ଘାଟନ ଅପେକ୍ଷାରେ ଥିବାବେଳେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବସ୍ଥା ସମସ୍ତଙ୍କୁ ଦୁଃଖିତ କରିଛି। ତୁରନ୍ତ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଡାକ୍ତରଖାନା କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆମେ ପେସେଣ୍ଟ ଧରିକି ଆସିଛୁ, ବହୁତ ହଇରାଣ। ସକାଳୁ ଆସିଲା ବେଳକୁ ଟିକେ ବର୍ଷାରେ ଆଣ୍ଠୁ ଆଣ୍ଠୁ ପାଣି ଏନେ ହେଇଗଲାନ। ବ୍ଲଡ଼ ଟେଷ୍ଟ ଏନେ ବୁତରୁଛୁ, ବର୍ଷା ପାଣି ଗଳୁଛେ, ପାଣି ଫୁଲେଇଛେ।
ଏକ୍ସରା।
ଆଉ ଏକ୍ସରା ଏନେ ବି ଫୁଲେଇଛେ। ଆର୍ ବହୁତ ଜଲ୍ଦି ଏନେ ସୁବିଧା କରୁନ୍ ଯେ ଆମକୁ ପେସେଣ୍ଟ ଆମମାନଙ୍କୁ ସୁବିଧା ହେବା ସବୁବେଳେ।
ହଁ, ବହୁତ ହଁ।
ମୁଖ୍ୟ ଚିକିତ୍ସାଳୟରେ ଯଦି ଏ ଅବସ୍ଥା ହେବା ବୋଲେ ଆମେ ଆର୍ କେନ୍ ସୁବିଧାରେ ପେସେଣ୍ଟ ଦେଖେଇ ପାରବୁ?
ବୌଦ୍ଧ ସଦର ମହକୁମାରେ ମାନେ ଦୁଇଟା ଇଏ ଆମର ଫଟୋ ମାନେ ଏକ୍ସରେ କରବାର ଅଛି। ସେତ୍କି ଗଲାବେଳକୁ ଗୋଟେ ବର୍ତ୍ତମାନ ଫୁଟେ ଦେଢ଼ ଫୁଟ ପାଣି ରହିଛି, ପାଣିରେ ଯାଆସ କରୁଛି। ଏକ ଦ୍ୱିତୀୟରେ ଡ୍ରେନେଜ ବ୍ୟବସ୍ଥା ସଦର ମହକୁମାରେ ହେବାର ଆବଶ୍ୟକ। ଆର୍ ଏଥିପ୍ରତି ସିରିୟମ ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି। ବହୁତ ଅସୁବିଧା ହେଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।